ଏଥର ଲାଇ ଡିଟେକ୍ସନ। ଗଜପତି ଡିଏଫ୍ଓଙ୍କୁ ଜେରା କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 15 ଜଣଙ୍କୁ ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଜେରା କରାଯାଇ ସାରିଲାଣି ଏବଂ ବିଦ୍ୟାଭାରତୀଙ୍କୁ କେବେ ଜେରା କରାଯିବ ଏବଂ ସୂଚନା ବି ମିଳୁଛି ଯେ ଖୁବ୍ ଶୀଘ୍ର ତାଙ୍କୁ ଜେରା କରାଯାଇପାରେ। ତାରି ଭିତରେ ଏହି ସୂଚନାଟି ମଧ୍ୟ ଆସୁଛି ଯେ ସେମାନଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ଆମେ ଦେଖୁଛେ ଯେ ସୌମ୍ୟଙ୍କ ପରିବାର ଯେଉଁଭଳି ଘଟଣାକ୍ରମରେ ଯେଉଁ ପ୍ରକାର ପ୍ରତିକ୍ରିୟା ମନ୍ତବ୍ୟ ରଖୁଛନ୍ତି ଏବଂ ବିଶେଷ କରି ଗଜପତି ପାରଳାଖେମୁଣ୍ଡି ପୋଲିସ ଯେଉଁ ପ୍ରକାରର ତଦନ୍ତକୁ ଆଗକୁ ବଢ଼ାଉଥିଲା, ସେଥିରେ କୌଣସି ବ୍ୟକ୍ତିବିଶେଷ ମାନେ ସନ୍ତୁଷ୍ଟି ପ୍ରକାଶ କରିନଥିଲେ ଏବଂ ସେ ତଦନ୍ତଟି ବାଟବଣା ଯେତେବେଳେ ହେଲା, ସେତେବେଳେ କ୍ରାଇମବ୍ରାଞ୍ଚ ଆଗକୁ ଆସିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ତଦନ୍ତ ଚଳେଇଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ସୌମ୍ୟଙ୍କ ପରିବାରଙ୍କ ମନରେ ପ୍ରଶ୍ନ ଆସୁଛି, ତେଣୁ ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମାମଲାଟିକୁ ଦେଖିବା କଥା, ସେଇ ଦୃଷ୍ଟିକୋଣରୁ ଦେଖିବାର ଏଠି ଆବଶ୍ୟକତା ରହିଛି, ଯେଉଁଥିପାଇଁ ଲାଇ ଡିଟେକ୍ସନ କଥାଟି ଚର୍ଚ୍ଚା ଭିତରକୁ ଆସୁଛି। ଏବଂ ତାରି ଭିତରେ ଯେଉଁ ସୂଚନା ରହିଛି, ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଗଜପତି ଡିଏଫ୍ଙ୍କୁ ଜେରା କରାଯାଇଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ 3.5 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପଚାରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଘଟଣା ଦିନ କ'ଣ ହେଇଥିଲା, କେମିତି ସୌମ୍ୟରଞ୍ଜନ ପୋଡ଼ି ହେଇଗଲେ, ସେ ନେଇ ତଥ୍ୟ ଓଗାରିଛନ୍ତି ତଦନ୍ତକାରୀ ଅଧିକାରୀ। ତେବେ ଜେରା ସମ୍ପର୍କରେ ଡିଏଫ୍ଓ ଗଣମାଧ୍ୟମକୁ କିଛି କହିବାକୁ ମନା କରିଦେଇଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ଡାକ୍ତରଖାନାରେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଉଥିବା ବେଳେ ଡିଏଫ୍ଓ ଏକ ସ୍ୱତନ୍ତ୍ର କୋଠରୀରେ ଉପସ୍ଥିତ ଥିଲେ। ହେଲେ ଡାକ୍ତରମାନେ କ'ଣ ଲେଖୁଥିଲେ ସେ ବିଷୟରେ ଡିଏଫ୍ଓ କିଛି ଜାଣିନଥିବା କହିଛନ୍ତି। ଆବଶ୍ୟକ ସ୍ଥଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ସୌମ୍ୟଙ୍କୁ ଚାକିରିରେ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ମଧ୍ୟ ଡିଏଫ୍ଓ ଖଣ୍ଡନ କରିଥିବା ସେ କହିଛନ୍ତି। ସୌମ୍ୟ ମୃତ୍ୟୁ ମାମଲାରେ ଦିନକୁ ଦିନ ତଦନ୍ତରେ ନୂଆ ନୂଆ ସୁରାକ ମିଳୁଛି। ଗତକାଲି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଥିଲା। ପାରଳାଖେମୁଣ୍ଡି ଥାନାରେ ତାଙ୍କୁ ଦିନ 10:30ରୁ ଅପରାହ୍ନ 2ଟା ଯାଏ ବିଭିନ୍ନ ପ୍ରଶ୍ନ ତଦନ୍ତକାରୀ ଅଧିକାରୀଙ୍କ ପକ୍ଷରୁ ପଚରାଯାଇଥିଲା। ପାରଳାଖେମୁଣ୍ଡିରେ ତଦନ୍ତ ପରେ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ, ଏଭଳି ସୂଚନା ମିଳୁଛି। ଏଥିପାଇଁ ଟିମ୍ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଥିବା ବିଦ୍ୟାଭାରତୀଙ୍କ ଗାଁକୁ ଯିବ। ଏବେ ଆସନ୍ତୁ ଶୁଣିବା କ'ଣ କୁହାଯାଇଛି, ବିଶେଷ କରି ତଦନ୍ତକାରୀ ଅଧିକାରୀମାନେ କ'ଣ ସୂଚନା ଦେଇଛନ୍ତି।
ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କ'ଣ କହିବେ? କ୍ରାଇମବ୍ରାଞ୍ଚ ଏନେଇ କିଛି ପଚାରିଲା ଆପଣଙ୍କୁ?
ସାର୍, ଫଟୋ
ଆପଣ କହିବେନି?
ପଚାରନ୍ତୁ କ୍ରାଇମବ୍ରାଞ୍ଚ।
ଆପଣ କହିବେନି?
କହିବେନି।
କିଛି କହିବେନି? କାହିଁ କହିବେନି?
ମୋର ନ କହିବାର ଅଧିକାର ଅଛି। ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି, ଆପଣ ଜଣେ କାହିଁ କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା। ମୁଁ ମୋର ଯେତିକି କହିବା କଥା କହିସାରିଛି, ମୁଁ ମୋର ଯେତିକି କହିବା କଥା କହିସାରିଛି। ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ପୁରା ସ୍କ୍ରିପ୍ଟଟା ଲେଖିଥିଲେ କି ସାର୍?
ଆପଣ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ସେ କଥା ତଦନ୍ତକାରୀ ଅଫିସର କହିବେ।
ଆପଣ ନିଜର ନିଜ ମତ ରଖନ୍ତୁ ଆପଣ।
ମୋର କିଛି କହିବାର ନାହିଁ, ମୋର ଯାହା କହିବାର ଅଛି ମୁଁ କହିସାରିଛି।
ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ ଆଣିଛନ୍ତି,
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି। ପ୍ଲିଜ।
ଆଜି ଆମେ ଡିଏଫ୍କୁ ଡାକିଥିଲୁ, ସେ କେସ୍ ମ୍ୟାଟର ଉପରେ ବା ସେ ଇନସିଡେଣ୍ଟ ଉପରେ ପଚରା ଉଚରା କରାଗଲା। ଆପଣ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦି କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know. ଯାହା ଆସିପାରି ନାହିଁ ତାପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା, ସେ ଉପରେ କୋଶ୍ଚିନ୍ କରାଗଲା। He denied the charge about relation with Vidyabharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ସନ୍ତୋଷ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକାର ଡିଏଫ୍ଓଙ୍କର ପ୍ରତିକ୍ରିୟା ରହିଥିଲା, ଯିଏ ବି କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ତାଙ୍କର ପ୍ରତିକ୍ରିୟା ଦେଖୁଥିବେ, ସାଧାରଣ ଲୋକ ଅନେକ ପ୍ରଶ୍ନ କରୁଛନ୍ତି। ଗଣମାଧ୍ୟମରେ ଆମେ ଯେଉଁ ପ୍ରକାର ଆଲୋଚନା କରୁଛେ, ଅନେକ ସନ୍ଦେହ ସେମାନଙ୍କ ମନକୁ ଆସୁଛି ଏବଂ ତା ଭିତରେ ସିଧାସଳଖ ଡିଏଫ୍ଓଙ୍କର ସମ୍ପୃକ୍ତି ବାବଦରେ ମଧ୍ୟ ସେମାନେ ମତ ମନ୍ତବ୍ୟ ରଖୁଛନ୍ତି। ଯେଉଁଭଳି ଭାବରେ ତଦନ୍ତ ଆଗଉଛି, କ'ଣ ସେ ତଥ୍ୟ ରଖିଲେ? ଗୋଟିଏ ଶବ୍ଦ, ଜଣେ ବରିଷ୍ଠ ଅଧିକାରୀ ଗୋଟିଏ ଦୁଇଟି ଶବ୍ଦ କହିଦେଇଥିଲେ, ଶାଳୀନତାର ସହିତ କହିଦେଇଥିଲେ କିଛି ଅସୁବିଧା ହେଇଥାନ୍ତା କି ନା? ସିଏ ଏଭଳି ଭାବରେ ଗଣମାଧ୍ୟମକୁ ମଧ୍ୟ ତାଚ୍ଛଲ୍ୟ କରି କହୁଛନ୍ତି।
ନିଶ୍ଚୟ ଭାବେ ମୁନାଲ, ଯଦି କହିବା ତାହେଲେ ଏହା ଆଜିର ଦୃଶ୍ୟ ନୁହେଁ। ତମାମ ଏ ଘଟଣା ଆରମ୍ଭ ଠାରୁ, ଯେବେଠାରୁ ଡିଏଫ୍ଓ ଛନ୍ଦି ହୋଇଛନ୍ତି ଏ ଘଟଣାରେ, ସେବେଠାରୁ ଏହିପରି ଗଣମାଧ୍ୟମକୁ ସେ ବ୍ୟବହାର କରୁଛନ୍ତି। ନିଶ୍ଚୟ ଭାବେ ଯଦି କହିବା, ଜଣେ ବରିଷ୍ଠ ଅଧିକାରୀ, ଏଡ଼େ ବଡ଼ ଅଧିକାରୀ, ଜିଲ୍ଲାର ବନ ବିଭାଗକୁ ସେ ସମ୍ଭାଳୁଛନ୍ତି, ସେ ଏହିପରି ଯେଉଁ ବ୍ୟବହାର ଦେଖାଉଛନ୍ତି ତାହା ନିହାତି ଭାବେ ଦୁଃଖଦ ଘଟଣା। ତା ସହିତ ମୁଁ ଯଦି କହିବି ତାହେଲେ ଆଜି କ୍ରାଇମବ୍ରାଞ୍ଚ ଅନେକ ପ୍ରଶ୍ନ କରିଛି ଏବଂ ତାର ଅନେକ ପ୍ରଶ୍ନର ଉତ୍ତରକୁ ଏଡ଼େଇ ଦେଇଛନ୍ତି ଡିଏଫ୍ଓ। ମୁଖ୍ୟ କରି ଯଦି କହିବା, ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀଙ୍କୁ ଫେର କରାଗଲା, 2 ଜଣ ଡାକ୍ତର ଉପସ୍ଥିତ ଥିଲେ ସେଠାରେ, ଯେଉଁ ପାରଳାଖେମୁଣ୍ଡିର ତହସିଲଦାର ଉପସ୍ଥିତ ଥିଲେ, ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର ଅଧ୍ୟକ୍ଷ ଉପସ୍ଥିତ ଥିଲେ। ସମସ୍ତେ ଉପସ୍ଥିତ ଥିଲା ବାଦେ ମଧ୍ୟ ଡକ୍ଟରମାନେ କ'ଣ ଲେଖୁଛନ୍ତି ସେ ଜାଣିନଥିବା କହିଛନ୍ତି। ଆଉ ଯେମିତିକି ଡିଏସ୍ପି କ୍ରାଇମବ୍ରାଞ୍ଚ ଜ୍ଞାନରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି, ଲାଇଭ୍ ଡିଟେକ୍ସନ ଟେଷ୍ଟ ଯେତେ ଜଣଙ୍କର ଆବଶ୍ୟକ ପଡ଼ିବ, ଯେଉଁମାନେ ଏଇ ଘଟଣାରେ ସନ୍ଦେହରେ ଆସୁଛନ୍ତି, ଆବଶ୍ୟକ ପଡ଼ିଲେ ସେ ସମସ୍ତଙ୍କର ଲାଇଭ୍ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି କହିଛନ୍ତି ମୁନାଲ।
ତେଣୁ ସନ୍ତୋଷ, ଆଜି ଯେହେତୁ ଡିଏଫ୍ଓଙ୍କୁ ଜେରା କରାଯାଇଛି ଏବଂ ଗତକାଲି ମାନେ ଗୁରାଣ୍ଡି ଥାନା ଓଆଇସି ତାଙ୍କୁ ଜେରା କରାଯାଇଥିଲା, ସେଥିରୁ କ'ଣ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାସଲ କରୁଛି?
ଦେଖନ୍ତୁ, ତଥ୍ୟ ଯଦି କହିବା ତାହେଲେ ପ୍ରଥମେ ପଞ୍ଚମ ଦିନରେ ଯୋଉ ଜେରା ପ୍ରକ୍ରିୟା ହେଲା, ପଞ୍ଚମ ଦିନର ଜେରା ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ ହିଁ ଯୋଉ କ୍ରାଇମବ୍ରାଞ୍ଚ ଲିଡ୍ ପାଇଛି ଯେ ମୃତ୍ୟୁକାଳୀନ ଜମାନବନ୍ଦୀରେ ଯାହା ସବୁ ଘଟିଲା ପ୍ରୋଟୋକଲ ଭଙ୍ଗାଯାଇଛି ଏବଂ ମିଛ ମିଛ ଜିନିଷ ସବୁ ପାରଳାଖେମୁଣ୍ଡିର ପୋଲିସ କହିଛି ଏବଂ ତା ସହିତ ଗଜପତିର ତତ୍କାଳୀନ ଏସ୍ପି ତପନ କୁମାର ପଟ୍ଟନାୟକ କହିଛନ୍ତି। ତା ସହିତ ଯଦି କହିବା, ମମତା ପଣ୍ଡାଙ୍କର ଯୋଉ ରୋଲ କଥା କୁହାଯାଉଛି, ଓଆଇସି ମମତା ପଣ୍ଡା ଗୁରାଣ୍ଡି, ସେ ଯୋଉ ପ୍ରଥମେ ଯେତେବେଳେ ଆମେ ତତ୍କାଳୀନ ଏସ୍ପିଙ୍କୁ ପଚାରିଥିଲୁ, ତପନ ପଟ୍ଟନାୟକ କହିଥିଲେ ତାଙ୍କୁ ଡିପାର୍ଟମେଣ୍ଟାଲି କୌଣସି ନିର୍ଦ୍ଦେଶ ନଥିଲା ବୋଲି, ସେତେବେଳେ ସେ ଚୁପ୍ ରହୁଥିଲେ। ଏବଂ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ପ୍ରଶ୍ନ କରିଥିଲା ମମତା ପଣ୍ଡାଙ୍କୁ, ସେ କ୍ରାଇମବ୍ରାଞ୍ଚକୁ ଉତ୍ତର ଦେଇଛନ୍ତି ଯେ ଏସ୍ଡିପିଓ ପାରଳାଖେମୁଣ୍ଡି ରାମକୃଷ୍ଣ ପତି ତାଙ୍କୁ କହିଥିବାରୁ ସେ ନମୁନା ସଂଗ୍ରହ କଲେ ସୌମ୍ୟରଞ୍ଜନଙ୍କ ବାସଭବନରେ। ତେବେ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ନୂଆ ଚରିତ୍ର ବର୍ତ୍ତମାନ ଉଭାନ ହେଉଛନ୍ତି ଏହି ଘଟଣାରେ ଏବଂ ଯଦି କହିବା ଆହୁରି ରହସ୍ୟାବୃତ ହେଉଛି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ସେପଟେ ଡିଏଫ୍ଓ କୁ ଚିହ୍ନି ନଥିବା ମଧ୍ୟ କହିଛନ୍ତି ଓଆଇସି ମମତା ପଣ୍ଡା। କ'ଣ ଏହା ସମ୍ଭବ କି ଗୋଟେ ଜିଲ୍ଲାସ୍ତରୀୟ ଅଧିକାରୀକୁ ଜଣେ ଓଆଇସି ଚିହ୍ନି ନଥିବା? ଏସବୁ ପ୍ରଶ୍ନ ବର୍ତ୍ତମାନ
ଏହି କ୍ଷେତ୍ରରେ ନିଶ୍ଚୟ ଲାଇ ଡିଟେକ୍ସନ ଟେଷ୍ଟର ଭୂମିକା ଆସିପାରେ। କିଭଳି ଭାବରେ ଏହା ମାନେ ତଦନ୍ତକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିପାରିବ ସେ ସମ୍ପର୍କରେ ଆଲୋଚନା କରିବା। ବହୁତ ଧନ୍ୟବାଦ ସନ୍ତୋଷ, ବିସ୍ତୃତ ସୂଚନାରେ ଆମ ସହ ରହିଥିବାରୁ। ସିଦ୍ଧାର୍ଥ ବାବୁ, ତିନିଟି କଥା ଏଠି ଆସୁଛି ଯେଉଁଭଳି ଆମେ ଆଲୋଚନା କରୁଥିଲେ। ଗୋଟିଏ କଥା ହେଉଛି ଯେ ଡିଏଫ୍ଓ ଯେଉଁଭଳି ଭାବରେ ମନ୍ତବ୍ୟ ରଖୁଛନ୍ତି, ଗତକାଲି ଆମେ ଆଲୋଚନା କରୁଥିଲେ ମମତା ପଣ୍ଡା ଗୁରାଣ୍ଡି ଥାନା ଓଆଇସି, ତାଙ୍କର ଯେଉଁଭଳି ଭାବରେ ମନ୍ତବ୍ୟ ରହିଥିଲା, ସେ ଗୋଟିଏ ଦୁଇଟି ଶବ୍ଦ କହିଦେଲେ ତାପରେ ଚାଲିଗଲେ। ଆଜି ଡିଏଫ୍ଓଙ୍କର ବ୍ୟବହାର ଆପଣ ଦେଖୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଲାଇ ଡିଟେକ୍ସନ ଟେଷ୍ଟ କେତେ ଦୂର ସାହାଯ୍ୟ କରିପାରେ ଏବଂ ତୃତୀୟ କଥା ହେଉଛି ଯେ ଆପାତତଃ ଏହା ଜଣାପଡ଼ୁଛି ଯେ ଅନେକ ଲୋକ ମିଛ କହୁଛନ୍ତି ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସୁଛି ଏବଂ ପୁରା ମିଳିମିଶି ଗୋଟେ ବ୍ୟବସ୍ଥାକୁ ସେଠି ବ୍ୟବହାର କରାଯାଇ ଏ ପ୍ରକାର ଘଟଣା ଘଟାଯାଇଛି।
ପ୍ରଥମତଃ ହେଲା ଇନଭେଷ୍ଟିଗେସନଟି ବା ତଦନ୍ତଟି ଯେତେ ଗଭୀରତାକୁ ଯିବ ଏବଂ ଯଦି ଏଭ୍ରି ଏଙ୍ଗେଲ, ପ୍ରତ୍ୟେକ ଏଙ୍ଗେଲକୁ ଯଦି ନ ଛଡ଼ାଯାଇ ଯଦି ତଦନ୍ତ ଆଗେଇବ, ତାହେଲେ ତଦନ୍ତର ସୁଫଳ ମିଳିବ। ଏବଂ ବଡ଼ କଥା ହେଉଛି ଯେ ତଦନ୍ତରେ ଅଲରେଡି 30 ଦିନର ବିଳମ୍ବତା ଘଟିଯାଇଛି। ତେଣୁ ବର୍ତ୍ତମାନ ଯୋଉ ତଦନ୍ତକାରୀ ଏଜେନ୍ସି ଅଛନ୍ତି ସେମାନେ ଏଇ ତଦନ୍ତର ପ୍ରତ୍ୟେକ ଦିଗକୁ, ଯେ ଯାହାର ସମ୍ପୃକ୍ତି ଥାଉ ବା କାହାର ସମ୍ପୃକ୍ତି ନଥାଉ, ବା ଯୋଉମାନଙ୍କ ସମ୍ପୃକ୍ତି ଅଛି ସେମାନଙ୍କ ଉପସ୍ଥିତ ଯୋଉମାନେ ସବୁ ଥିଲେ, ବା ଯୋଉମାନେ ଆମେ କହିପାରିବା ଯୋଉ ମୃତକ ଏସିଏଫଙ୍କ ସେଦିନ ସରକାରୀ କାର୍ଯ୍ୟାଳୟରେ ଯୋଉ ସହ କର୍ମଚାରୀ ଥିଲେ ବା ନିଜର କଲିଗ ଥିଲେ, ସେମାନଙ୍କଠୁ ମଧ୍ୟ ଜେରା କରୁଛି ଯେ କାହିଁକି ଏ ଘଟଣାଟା ଏମିତି ଘଟିଲା, ଯଦି ଏଇଟା ଆତ୍ମହତ୍ୟା ହେଇଥାଏ ବା ହତ୍ୟା ହେଇଥାଏ। ଏବଂ ଆଉ ସବୁଠୁ ଗୋଟେ ବଡ କଥା ହଉଛି ଯେ ଯୋଉ ସରକାରୀ ଅଫିସର ମାନେ ଯଦିଓ ସେମାନେ କୌଣସି ମିଡିଆରେ କହିବା ପାଇଁ ବାଧା ନାହିଁ, କିନ୍ତୁ ସେମାନେ ଏପରି ଭାବରେ ଯେପରି ମାନେ ଦେଖିବେ ସମସ୍ତ ଲୋକ ଏ ଘଟଣାଟିକୁ କେବଳ ଗଣମାଧ୍ୟମ ମାଧ୍ୟମରେ ଦେଖିପାରୁଛନ୍ତି ବା ଆମର ଯୋଉ ଛାପା ପ୍ରିଣ୍ଟିଂ ଯୋଉ ଅଛି ମିଡିଆ ସେ ସେଇ ଅନୁସାରେ ଜାଣିପାରୁଛନ୍ତି। ତେଣୁ ଲୋକମାନେ ତ ଆଉ ପାରଳାଖେମୁଣ୍ଡି ଆସି ଶୁଣିବେନି। ତେଣୁ ଏ ଡିଏଫଓଙ୍କର ଏବଂ ସେଇ ଯୋଉ ମମତା ମ୍ୟାଡାମଙ୍କର ଇଏ ଗୋଟିଏ ମୌଳିକ ଜିନିଷ ରହିବା କଥା ଯେ ସେମାନଙ୍କର ଯଦି 2-3 ମିନିଟ ଆଗରେ ଯଦି ଯାହା ହେଇଛି ସତ କହିବାକୁ ଯଦି ସେମାନେ କାହିଁକି ଡରୁଛନ୍ତି? ଏବଂ ଆମେ ଦେଖିବେ ଯେ ଡିଏଫଓ କହିଲେ ମୁଁ ମୋର ସରକାରୀ କାର୍ଯ୍ୟ କରିବାକୁ ଯାଉଛି, 3 ମିନିଟ ସରକାରୀ କାର୍ଯ୍ୟ ବିଳମ୍ବ ହେଇଗଲେ ସେ ସରକାରୀ କାର୍ଯ୍ୟଟା ଯଦି ଯେ କଣ ହେଇଯିବ ଏକଥା ନୁହଁ। ତେଣୁ ଆମେ କହିପାରିବା ଏମାନଙ୍କ ଗୋଟେ ଅହଂ ଭାବ ରହୁଛି। ଯଦିଓ ଏକଥା ମଧ୍ୟ କହୁଛି ଏମାନେ ମିଡିଆ ଆଗରେ କହିବା ପାଇଁ ବାଧ୍ୟ ନୁହନ୍ତି, କିନ୍ତୁ ସମୟ, ସ୍ଥଳ, ଘଟଣା ଏବଂ ପରିସ୍ଥିତିକୁ ହିଁ ନେବା ବହୁତ ବଡ ଦରକାର।
ନାଇଁ, କିନ୍ତୁ ନାଇଁ, ସେଇ କଥାଟି ଆପଣ କହିଲେ ମିଡିଆ ଆଗରେ କହିବାକୁ ବାଧ୍ୟ ସିଏ ନୁହନ୍ତି, କିନ୍ତୁ କଥା ହେଉଛି ଯେ ଯୋଉ ପ୍ରକାର ସମ୍ବେଦନଶୀଳ ଘଟଣାଟେ ଘଟିଛି ଏବଂ ସେଥିରେ ତାଙ୍କର ସମ୍ପୃକ୍ତି ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ କିଭଳି ଭାବରେ ସେଠି ସେ ନିଜକୁ ମାନେ ନିଜର ପକ୍ଷ ରଖିଛନ୍ତି ସେ ଜିନିଷଟି ନ କହିପାରନ୍ତି। ଯେତେବେଳେ ମାନେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସି ତଦନ୍ତ ସମ୍ପର୍କରେ କିଛି ନା କିଛି ତଥ୍ୟ ଦେଉଛନ୍ତି, ସୂଚନା ଦେଉଛନ୍ତି, ଜଣେ ବରିଷ୍ଠ ଅଫିସର ହିସାବରେ ଅନ୍ତତଃ ସେ ପ୍ରକାରର ମାନସିକତା ତାଙ୍କ ନିକଟରେ ରହିବା ଦରକାର, କାରଣ ଲମ୍ବା ସମୟ ଧରି ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଲାଣି।
ନାଇଁ, ଶୁଣନ୍ତୁ, ଯେପରି ଗୋଟେ ମୁଦ୍ରାର ଦିଟା ପାର୍ଶ୍ୱ ଥାଏ, ଆପଣ ଦେଖିବେ ପ୍ରଥମ ଯଦି ସୌମ୍ୟରଞ୍ଜନଙ୍କର ଏଇ ଯୋଉ ଘଟଣାଟି, ମୃତ୍ୟୁ ଘଟଣାଟି, ସେ ପ୍ରଥମ ଲୋକ ହଉଛନ୍ତି ଡିଏଫଓ। ସିଏ ହିଁ ମିଡିଆରେ ବସିଥିଲେ। ଏଇ ମିଡିଆ ମାନଙ୍କୁ ଯୋଉ ଆଜି କହୁଛନ୍ତି ମୁଁ ସରକାରୀ କାମରେ ବିଳମ୍ବ କରିବାକୁ ଯାଉଛି, ସେଇ ମିଡିଆ ଭାଇଙ୍କ ଆଗରେ କହିଥିଲେ ଯେ ମୁଁ ସମ୍ପୃକ୍ତ ନୁହଁ। ଯାହା ତ ଯଦି ସେଇଠି କହିପାରୁଛନ୍ତି, ଆଜି କାହିଁ କହୁନାହାନ୍ତି? ମୁଁ ସେଇଥିପାଇଁ କହୁଛି। କିନ୍ତୁ ମୁଁ ପୁଣି ରିପୋର୍ଟ କରୁଛି ଯେ ଏମାନେ ମିଡିଆ ଆଗରେ କହିବା ପାଇଁ ବାଧ୍ୟ ନୁହନ୍ତି, କାହିଁକିନା ଆମେ ଯଦି ସେମାନେ ଏଇ କଥାକୁ ଗୋଟେ କୋଉଠି କୋଉଟା କରିବା ଉଚିତ, କୋଉଟା କରିବା ଉଚିତ, ଏବଂ ସେଇ ଜିଲ୍ଲାର ମୁଖ୍ୟ ପୋଲିସ ଅଧିକାରୀ ଏସପି ଯେତେବେଳେ ସାର୍ବଜନୀନ ଭାବେ କହୁଛନ୍ତି ଏଇଟା ଦୁର୍ଘଟଣା, ତାହେଲେ ଆଙ୍କର କଣ ଅଫିସ କାମରେ ବିଳମ୍ବ ହେଇଯାଉଛି ବା ମମତା ବାଳାଙ୍କର କଣ ହଉଛି ଗୋଟେ ଡାଇରେକ୍ସନ ବା କୋଉଠି କଣ ରହୁଛି, କାହିଁକି ସେମାନେ କହୁନାହାନ୍ତି? ମୋ ମତରେ ଏମାନେ କହିବା ଉଚିତ ଥିଲା, ସତଟା କହିବା ଉଚିତ ଥିଲା। ଏବଂ ଆଉ ଗୋଟେ କଥା ଦେଖିବେ ଯେ ଯେହେତୁ ଡିଏଫଓ କଥା ବିଶେଷ ଗୁରୁତ୍ୱ ଏଇଥିପାଇଁ ବହନ କରୁଛି ଯେ ଡିଏଫଓ ଯୋଉ ଯେତେବେଳେ ଗୋଟିଏ ସରକାରୀ କର୍ମଚାରୀ ତାଙ୍କ ଦପ୍ତରରେ ସରକାରୀ କାର୍ଯ୍ୟ କରୁଛନ୍ତି, ଆଉ ଜଣେ ସରକାରୀ କର୍ମଚାରୀ ଯାହାଙ୍କର କି ସେଇ ବିଭାଗ ସଙ୍ଗେ ସମ୍ପୃକ୍ତି ନୁହଁ, କାରଣ ଇଏ ହେଲା ଜଙ୍ଗଲ ବିଭାଗର, ସିଏ ହେଲା ସ୍ୱାସ୍ଥ୍ୟ ବିଭାଗର, ଏବଂ ଆପଣ ଦେଖନ୍ତୁ ସେ ତ ଗୋଟେ ଭାଇଟାଲ ଡକୁମେଣ୍ଟ ତିଆରି କରୁଛନ୍ତି, କୋଉଟା ନା ସେଟା ହେଲା ଡାଇଂ ଡିକ୍ଲାରେସନ। ଏସସିପିଙ୍କର ଡାଇଂ ଡିକ୍ଲାରେସନଟି ରେକର୍ଡ ହଉଛି। ସେତେବେଳେ ସେ କାହିଁକି ସେଇଠି ରହିଥିଲେ ଏବଂ କୋଉ କ୍ଷମତାରେ ଏବଂ ସେ ରହିଥିଲେ, ଯେହେତୁ ତାଙ୍କ ଡାକ୍ତର ବନ୍ଧୁମାନେ ମଧ୍ୟ ସେଠୁ ବାହାର କରିବାକୁ ମନା କରିଥିଲେ। ଇଏ ମଧ୍ୟ ଗୋଟିଏ ତଦନ୍ତ। ତେଣୁ ମୁଁ କହିଛି
ଯୋଉ କଥାଟି ସିଦ୍ଧାର୍ଥ ଆସୁଛି ଯେ ଲାଇ ଡିଟେକ୍ସନ କଲେ ବର୍ତ୍ତମାନ ସେ ତୋଡ଼ ଦେଖେଇ ଥାଇ ପାରନ୍ତି, ସିଧାସଳଖ ମନା କରୁଥାଇ ପାରନ୍ତି ବା ଘଟଣାକ୍ରମ ତାଙ୍କୁ କ୍ଷୁବ୍ଧ କରୁଥାଇପାରେ, କିନ୍ତୁ ଲାଇ ଡିଟେକ୍ସନ କଲେ ଅନେକ ତଥ୍ୟ ତଦନ୍ତକାରୀ ଅଧିକାରୀମାନେ ପାଇପାରିବେ।
ହଁ, ଲାଇ ଡିଟେକ୍ସନକୁ ଭିତ୍ତି କରି ଗୋଟିଏ ରିପୋର୍ଟ ଏ ଆସିପାରିବ ଯେ ସେମାନେ ଯାହା କହିଛନ୍ତି ମିଛ କହିଛନ୍ତି, କିନ୍ତୁ ଇଏ ଲାଇ ଡିଟେକ୍ସନକୁ ଟେଷ୍ଟକୁ ବେସ୍ କରି ଗୋଟିଏ ମାନେ ତଦନ୍ତ ହଉ ବା ବିଚାର ପ୍ରକ୍ରିୟା ହଉ, ଗୋଟିଏ ନିର୍ଣ୍ଣୟକୁ ଆସିପାରିବନି। ଯେପରି ଭାବରେ ସାକ୍ଷୀଙ୍କର ବୟାନ ଗୋଟେ ନିର୍ଣ୍ଣୟକୁ ଆସିପାରିବେ, କାହିଁକିନା ଲାଇ ଡିଟେକ୍ସନ ଟେଷ୍ଟରେ ଗୋଟିଏ ଲୋକର ହଉଛି ବ୍ରେନ୍ ମ୍ୟାପିଂ କରାଯାଏ ବା କିଛି ବ୍ରେନରେ ଏବଂ ବଡିରେ ଶରୀରରେ କିଛି ଜାଗାରେ ତାଙ୍କର ଗୋଟେ ସିଷ୍ଟମ ସାଙ୍ଗରେ କନେକ୍ଟ କରାଯାଏ ଏବଂ ସେ ସିଷ୍ଟମକୁ ଯୋଉମାନେ ଲାଇ ଡିଟେକ୍ସନ ଏକ୍ସପର୍ଟ ଅଛନ୍ତି ସେ ସିଷ୍ଟମକୁ ସେମାନେ ଅନ୍ କରନ୍ତି ଏବଂ ତାଙ୍କ ରିଡିଂ ଦେଖି ଜାଣନ୍ତି ଯେ ଇଏ ଯୋଉ କହିଲା ବେଳେ ଆଙ୍କର ବ୍ଲଡ ପ୍ରେସର କୁହନ୍ତୁ, ଆପଣ ରେସ୍ପିରେସନ ପାର୍ଟଟା କୁହନ୍ତୁ, ଏଗୁଡିକ ସେମାନେ ଗୋଟେ ଓପିନିଅନ ଦେଇଥାନ୍ତି ଯେ ସେ ଯାହା କହୁଛନ୍ତି ଯେତେବେଳେ ଏଇ ପାର୍ଟି କହିଲା ବେଳକୁ ତାଙ୍କର ଟିକେ ନର୍ଭ ସିଷ୍ଟମ ହୁଏତ ନର୍ମାଲ ରହୁନି ବା ଅନ୍ୟ ସିଷ୍ଟମ। ତେଣୁ ଆମେ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ଗ୍ରହଣୀୟ, କିନ୍ତୁ ଆକୁ ମଧ୍ୟ ସେହିପରି ଭାବରେ ପ୍ରମାଣ କରିବ, କିନ୍ତୁ ଇଏ ଗୋଟେ ପୂର୍ଣ୍ଣାଙ୍ଗ ନିର୍ଣ୍ଣୟ ଆଣିପାରିବନି ତଦନ୍ତରେ ହଉ ବା ବିଚାର ପ୍ରକ୍ରିୟାରେ।
ଏବଂ ତା ସହିତ ଯେମିତି ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ଯେତେବେଳେ ତଥ୍ୟ ଟିକେ ମିଳିବା ପାଇଁ ଅସୁବିଧା ହେଇଥାଏ ଏବଂ ବିଭିନ୍ନ ପକ୍ଷ ଏଠି ରହିଥାନ୍ତି, ଆମେ ଦେଖୁଛେ ଯେ ଏଠି ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ସେଥିରେ ଜଡ଼ିତ ରହିଥିବା ବାବଦରେ ଅଭିଯୋଗ ଆସୁଛି। ସେମାନଙ୍କୁ ଯଦି ସାମ୍ନାସାମ୍ନି ଜେରା କରାଯାଏ କିଛି ତଥ୍ୟ ମଧ୍ୟ ତଦନ୍ତକାରୀ ଅଧିକାରୀ ପାଇପାରନ୍ତି।
ଇଏ ତ ମାନେ ଆ ପାଇଁ ତ କିଛି ଚିନ୍ତା କରିବା କଥା ନାହିଁ, ଯାହା କରିପାରିବେ ତଦନ୍ତକାରୀ ଅଫିସର। ମୁଁ ଆପଣଙ୍କୁ ବି କହିଥିଲି ଯେ ଆପଣଙ୍କ ଚ୍ୟାନେଲରେ ଯେ ତଦନ୍ତ ବେଳେ ଅଦାଲତ ମାନେ ବି ହସ୍ତକ୍ଷେପ କରିବେନି। କ୍ରିମିନାଲ ପ୍ରୋସିଜର କୋର୍ଟରେ ଏହିପରି ବ୍ୟବସ୍ଥା ଏହିପରି କ୍ଷମତା ଦିଆଯାଇଛି, ପୋଲିସ ମାନୁଆଲ ଏହିପରି କ୍ଷମତା ଦିଆଯାଇଛି ଏବଂ ବିଭିନ୍ନ ସମୟରେ ଯୋଉ ନିର୍ଦ୍ଦେଶ ସବୁ ଆସିଛି ପୋଲିସ ବିଭାଗର ବା ଗୃହ ବିଭାଗର ଉଚ୍ଚ ସଚିବ ସ୍ତରରୁ, ଯେ ତଦନ୍ତରେ କୌଣସି ପ୍ରକାର କିଏ ବାଧା କରିପାରିବେନି ବା ଇଣ୍ଟରଫିୟର କରିବେନି। କେବଳ ଯୋଉ ତଦନ୍ତକାରୀ ଅଫିସର କରୁଥିବେ, ତାଙ୍କର ବରିଷ୍ଠ ଅଫିସର ମାନେ ତାଙ୍କୁ ସୁପରଭାଇଜରିଂ ନୋଟରେ କିଛି ନିର୍ଦ୍ଦେଶ ଦେଇପାରିବେ। ତେଣୁ ଆପଣଙ୍କର ଏଇ ଯୋଉ ତଦନ୍ତ ପ୍ରକ୍ରିୟାରେ, ମାନେ ଆମର ଯାହା କହୁଛେ, ଏ ତଦନ୍ତ ପ୍ରକ୍ରିୟାରେ ଯେତେବେଳେ ଆଗକୁ ଆଗକୁ ଯିବ, ସେତେବେଳେ ହୁଏତ ଆମମାନଙ୍କ ତଦନ୍ତ ପ୍ରକ୍ରିୟାକୁ ଆପଣ ତାଙ୍କ ବରିଷ୍ଠ ଅଫିସର ମାନେ ହିଁ ଯାହା ଗୋଟେ ହସ୍ତକ୍ଷେପ କରିବେ, ନହେଲେ କୌଣସି ହସ୍ତକ୍ଷେପ। ତେଣୁ ଗୋଟେ ଅଖଣ୍ଡ କ୍ଷମତା ଦିଆଯାଇଛି ବା ବହୁତ ଅଧିକାର ଦିଆଯାଇଛି ପୋଲିସ ଅଧିକାରୀ ମାନଙ୍କୁ ଯେ ସେମାନେ ସବୁ ଏଙ୍ଗେଲରୁ କରିପାରିବେ ଏବଂ ସମସ୍ତଙ୍କୁ ମଧ୍ୟ ଏକ୍ଜାମିନେସନ କରିବା ପାଇଁ ସିଆରପିସି ଯୋଉ ଧାରା ସବୁ ଅଛି, ସେଥିରେ ସେ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ଡାକିପାରିବେ ଏବଂ କୌଣସି ଡକ୍ୟୁମେଣ୍ଟ ମଧ୍ୟ ତାଙ୍କୁ ଆଣିକି ଡାକିବା ପାଇଁ, ଯେମିତି ଆମେ କହିଛୁ 91 CrPC, 92 CrPC ଅଛି। ତେଣୁ ପୋଲିସ ଅଫିସରଙ୍କର ଯୋଉ ଦକ୍ଷତା ସେମାନେ ଦେଖେଇବା କଥା, ପୂର୍ବ ଅଧିକାରୀ ମାନେ ସେ ଦକ୍ଷତା ଦେଖିନଥିଲେ, ଯୋଉଠିକି ବର୍ତ୍ତମାନ ଆମେ କିଛି କିଛି ଆଶ୍ୱସ୍ତି ପାଉଛୁ ଯେ ବର୍ତ୍ତମାନ ପୋଲିସ ଗୋଟିଏ ସବୁ ଏଙ୍ଗଲକୁ ଟଚ୍ କରୁଛି ଏବଂ ସବୁ ଏଙ୍ଗଲକୁ ଡିପ୍ ଯାଉଛି ବା ତାକୁ ଗଭୀରତା ସହିତ ଯାଉଛି ଏବଂ ଯୋଉମାନଙ୍କୁ ଆମେ ଅଭିଯୁକ୍ତ ଭାବେ ଦେଖୁଥିଲୁ ବା ଯାହାଙ୍କ ନାଁ ଅଭିଯୁକ୍ତ ବୋଲି ନିଜେ ମୃତକଙ୍କ ବାପା ଲେଖିଛନ୍ତି, ସେମାନଙ୍କୁ ସେମାନେ ପୋଲିସ ଜେରା ଭିତରକୁ ଆଣିଲେଣି। ତେଣୁ ବର୍ତ୍ତମାନ କଥା ଗୋଟିଏ କଥା ରହୁଛି ଯେ ଏଇ ଯୋଉ ତଦନ୍ତ ହଉଛି, ଏ ତଦନ୍ତରେ ଯୋଉମାନେ ସହଯୋଗ କରିବେ ନାହିଁ, ସେମାନଙ୍କୁ ମଧ୍ୟ ଗୋଟିଏ ଆଇନ ଅନୁସାରେ ଦଣ୍ଡନୀୟ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଆପଣଙ୍କର ଆଉ ଗୋଟେ ମଧ୍ୟ ଯୋଉ ଆଙ୍ଗେଲକୁ ଯିବେ, ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ସିଏ ବି ଯିଏ ବି ହୁଅନ୍ତୁ, ତାଙ୍କୁ ପୋଲିସ ଜେରା ବେଳକୁ ଉପସ୍ଥିତ ରହିବା ପାଇଁ ବାଧ୍ୟ କରିପାରିବେ ଏବଂ ଯଦି ସେମାନେ ନ ଆସନ୍ତି, ସେ ପୋଲିସ କୌଣସି ଷ୍ଟେପ ମଧ୍ୟ ନେଇପାରିବେ, ଯେମିତି ସେ ତାଙ୍କର ଆଟେଣ୍ଡାନ୍ସଟା ପ୍ରକ୍ୟୁର ହେଇପାରିବ।
ତେଣୁ ବିଭିନ୍ନ ପ୍ରକ୍ରିୟା ରହିଛି ବା ବିଭିନ୍ନ ବାଟ ରହିଛି, ଯୋଉ ବାଟରେ ତଦନ୍ତକୁ ଆଗେଇ ନିଆଯାଇପାରିବ। ବିଶେଷ କରି ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଯେ ଲାଇ ଡିଟେକ୍ସନ ଟେଷ୍ଟ ବି କରାଯାଇପାରେ ଏବଂ ବିଶେଷ କରି ଲାଇ ଡିଟେକ୍ସନ ଟେଷ୍ଟ ଯେହେତୁ ଆଶଙ୍କା କରାଯାଉଛି ଯେ ଯାହା ଯାହାକୁ ମଧ୍ୟ ପଚରାଯାଇଛି, ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ଲାଇ ଡିଟେକ୍ସନ ପାଇଁ ଡକାଯିବ। ଏବଂ ତାରି ଭିତରେ ଡିଏଫ୍ଓ ବିଦ୍ୟାଭାରତୀ ଯେଉଁଭଳି ଭାବରେ ଯେଉଁ ତଥ୍ୟଗୁଡ଼ିକ ଦେଉଛନ୍ତି, ସେ ପ୍ରକୃତରେ ସତ କଥା କହୁଛନ୍ତି ନା ଅନେକ କଥା ଲୁଚେଇ ରଖୁଛନ୍ତି, ମିଛ କହୁଛନ୍ତି? ଏବଂ ଯେମିତି ଡିଏଫ୍ଓ ଯେଉଁ ପ୍ରକାର ପ୍ରତିକ୍ରିୟା, ତାଙ୍କର ମନ୍ତବ୍ୟ ଗଣମାଧ୍ୟମରେ ରଖୁଛନ୍ତି, ଅର୍ଥାତ୍ ସେ ସମ୍ପୂର୍ଣ୍ଣ କ୍ଷୁବ୍ଧ ହୋଇଯାଉଛନ୍ତି ଏ ଘଟଣାକ୍ରମକୁ ଦେଖି। ଯେତେବେଳେ ତାଙ୍କୁ ତାଙ୍କର ଅଭିଯୋଗ ବାବଦରେ ପଚରାଯାଉଛି, କ'ଣ ସେ ମନ୍ତବ୍ୟ ରଖିଲେ ଯେତେବେଳେ ପଚରାଯାଉଛି, ସେ ଏଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଯାହା ଆପଣ କିଛି ସମୟ ତଳେ ଦେଖିଲେ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ରହିଥିଲା। ତେଣୁ ଅନ୍ତତଃ ସେଇ ଦୃଷ୍ଟିକୋଣରୁ ବିଶେଷ କରି ନଜର ରହିବ ଯେ ଲାଇ ଡିଟେକ୍ସନ ଟେଷ୍ଟ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କର କରାଯାଉଛି ନା ନାହିଁ। ଏବଂ ଯେମିତି ଅନେକ ସମୟରେ ଚର୍ଚ୍ଚା ହେଇଥାଏ ଯେ ବିଶେଷ କରି ଯେଉଁମାନେ ଅଭିଯୁକ୍ତ ରହିଥାନ୍ତି ବା ଯାହାଙ୍କ ବିରୋଧରେ ଆଙ୍ଗୁଳି ଉଠିଥାଏ, ସେମାନଙ୍କୁ ଏକାଠି ପଚରାଉଚରା କଲେ ଅନେକ କିଛି ତଥ୍ୟ ହାସଲ କରାଯାଇପାରେ। ସେ ଦିଗଟି ମଧ୍ୟ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇପାରେ କି, ସେଇ ବାଟଟିକୁ ଅନ୍ୱେଷଣ କରିପାରେ କି, ତାରି ଉପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା ରହିଥିବାରୁ।